କୁହାଯାଏ, ଅକ୍ଳାନ୍ତ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ ହୋଇପାରେ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି 25 ବର୍ଷିୟା ଦିବ୍ୟାଙ୍ଗ ଯୁବତୀ ସତ୍ୟଭାମା ରଣା। ମାଟିରେ ତିଆରି ଟେରାକୋଟା ସାମଗ୍ରୀ ବିକ୍ରି କରି ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାରର ଅନ୍ୟ 7 ଜଣ ସଭ୍ୟଙ୍କୁ ରୋଜଗାରକ୍ଷମ କରିଛନ୍ତି। ପାଇକମାଲ ବ୍ଲକ ପିପଲଖୁଣ୍ଟା ଗାଁରେ ତାଙ୍କ ଘର। ଦୁର୍ଦିନ ସମୟରେ ପରିବାର ଉପରେ ବୋଝ ନ ହୋଇ କେମିତି ସତ୍ୟଭାମା ନିଜେ ନିଜ ଗୋଡ଼ରେ ଛିଡ଼ା ହୋଇ ରୋଜଗାର କରିବେ, ସେଥିପାଇଁ ସେ ୟୁଟ୍ୟୁବର ସହାୟତା ନେଇଥିଲେ। ଏହାପରେ ମିଶନ ଶକ୍ତିର ସହାୟତା ନେଇ ଟେରାକୋଟା କାମ ଆରମ୍ଭ କରିଥିଲେ। ବାସ୍, ତାପରେ ବଦଳି ଯାଇଛି ଦିବ୍ୟାଙ୍ଗ ଯୁବତୀଙ୍କର ଭାଗ୍ୟ। ଗୋଟିଏ ପଟେ ମିଶନ ଶକ୍ତି ଯୁବତୀଙ୍କୁ ରୋଜଗାର ଦେଇଥିବା ବେଳେ ଅନ୍ୟପଟେ ବିଜୁ ଏକ୍ସପ୍ରେସ ରୋଡ ଦେଇଛି ବଜାର ବ୍ୟବସ୍ଥା। ମାଟିରେ ଉତ୍ପାଦିତ ସାମଗ୍ରୀ ବିକ୍ରି କରି ମାସକୁ 25,000 ଟଙ୍କା ରୋଜଗାର କରୁଛନ୍ତି ସତ୍ୟଭାମା ରଣା। ଆସନ୍ତୁ ଦେଖିବା ମାଟି କାରିଗରଙ୍କର ଏହି ସଫଳତାର କାହାଣୀ। କଠିନ ପରିଶ୍ରମ, ନିରବିଚ୍ଛିନ୍ନ ଅଧ୍ୟବସାୟ ଏବଂ ଦୃଢ଼ ଇଚ୍ଛାଶକ୍ତି ଦ୍ୱାରା ସବୁକିଛି ସମ୍ଭବ କରାଯାଇପାରେ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଜଣେ ଦିବ୍ୟାଙ୍ଗ ଯୁବତୀ। ନାଁ ତାଙ୍କର ସତ୍ୟଭାମା ରଣା। ବୟସ ତାଙ୍କର 25 ବର୍ଷ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ପିପଲଖୁଣ୍ଟା ଗାଁରେ ରହିଛି ତାଙ୍କର ଏକ ଛୋଟିଆ ଘର। ଯୁକ୍ତ 2 ପାଠ ପଢ଼ୁଥିବା ବେଳେ 2006 ମସିହାରେ ହଠାତ୍ ଏକ ଦୁର୍ଘଟଣାରେ ସତ୍ୟଭାମାଙ୍କର ବାମ ଗୋଡ଼ ଭାଙ୍ଗିଗଲା। ଆଉ ସେହିଦିନଠାରୁ ସତ୍ୟଭାମା ପାଲଟିଗଲେ ଦିବ୍ୟାଙ୍ଗ। ଏମିତି ଦୁର୍ଦିନ ସମୟରେ ପରିବାର ଉପରେ ବୋଝ ନ ହୋଇ କେମିତି ନିଜେ ସ୍ୱାବଲମ୍ବୀ ହେବେ, ତାକୁ ନେଇ ବାଟ ଖୋଜିଥିଲେ ସତ୍ୟଭାମା। ନିଜର କୌଳିକ ବୃତ୍ତିକୁ କେମିତି ବଞ୍ଚାଇ ରୋଜଗାର କରିବେ, ସେ ନେଇ ପ୍ରଥମେ ୟୁଟ୍ୟୁବର ସହାୟତା ନେଇଥିଲେ। ଏହାପରେ ସତ୍ୟଭାମା ପ୍ରଶାସନର ଦ୍ୱାରସ୍ଥ ହୋଇ ମିଶନ ଶକ୍ତି ସହାୟତାରେ ଆରମ୍ଭ କରିଥିଲେ ମାଟିରେ ତିଆରି ଟେରାକୋଟା କାମ। ବାସ୍, ତାପରେ ଦିବ୍ୟାଙ୍ଗ ଯୁବତୀ ଓ ତାଙ୍କ ପରିବାରର ଜୀବନ ଜୀବିକା ବଦଳି ଯାଇଛି। ମିଶନ ଶକ୍ତି ଏହି ଅସହାୟ ପରିବାର ମୁହଁରେ ହସ ଫୁଟାଇଛି।
ସତ୍ୟଭାମା ରଣା। ତାରପରେ ଆମର ଗାଁ ହେଉଛି ପିପଲଖୁଟା, ପାଇକମାଲ ଥାନା, ମିଠାବାଲି ପଞ୍ଚାୟତ।
ତୁମେ ଜଣେ ଭିନ୍ନକ୍ଷମ ହେଲେ ବି ହାର ମାନି ନା କ'ଣ?
ମୁଇଁ ହ୍ୟାଣ୍ଡିକ୍ୟାପ୍ ହେଲେ ବି ହାର ନି ମାନି। କେନ୍ ହେଲା ଯେ କି ଆମର୍ ଘରେ ଏନ୍ତା ମାଟିର୍ ସାମାନ ବନେଇଛୁଁ ଆଉ ରୋଜଗାର କରସୁଁ ବେଲେ ଏବେ ଆଉ ଟିକେ ବଢ଼ି ଯାଇଛେ। କେନ୍ ହେଲା ଯେ କି ଆମେ ଟେରାକୋଟାର ସାମାନ ବନେଇକରି ମୁଇଁ ୟୁଟ୍ୟୁବରେ ଦେଖି ଦେଖି ସବୁ ସର୍ଚ୍ଚ ମାରିକରି ମୋର୍ ଦାଦା, ମୋର୍ ଭାଉଜ, ମୋର୍ ଫ୍ୟାମିଲି ବି ଯେତେ ବି ଅଛନ୍, ଆମେ କିନି ସବୁ ଇ ମାଟିର୍ ସାମାନ କରସୁଁ। ଆଉ ଆମେ ଗର୍ବ ହଉଁ ଯେ କୁମ୍ହାର ଘରେ ଜନମ ନେଇଛୁଁ ବୋଲିକରି। କେନ୍ ହେଲା ଯେ ଆମେ ଘରେ ବସିଥାଇକରି ଦୁଇ ପଇସା ଇନକମ୍ କରିପାରୁଛୁଁ। ଆଉ ଇହାଦେ ଆଗର୍ ପରିସ୍ଥିତି ଆମର ବହୁତ ଖରାପ ଥିଲା। ଇହାଦେ ଆମେ ଇ ଟେରାକୋଟା ନେଇକରି ଆମେ ବହୁତ ମାସକ 30-40 ହଜାର ଇନକମ୍ ବି କରସୁଁ ଆଉ ଇହାଦେ ଭଲ୍ ଚଲୁଛୁଁ। ତାରପରେ ମିଶନ ଶକ୍ତିରେ ମୁଇଁ CRPCM ହେଇଛେଁ। ତାରପରେ ବହୁତ ଫେସିଲିଟି ବି ଅଛେ। ସାର୍ ମାନେ ବି ମତେ ଯେନ ଦେଖିଲେ ସମ୍ମାନ ଦେସନ୍ ଆଉ ଯେନ ଦେଖିଲେ ବି କଥାବାର୍ତ୍ତା ହେସନ୍। ମତେ ବହୁତ ବହୁତ ଗରବ ଲାଗ୍ସି। ଏଥିର୍ଲାଗି ଆମର୍ ରୋହିଣୀ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଆଉ ବେହେରା ସାର୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ତ ଗର୍ବ କରସି ଯେ ମିଶନ ଶକ୍ତିରେ ଆଉ ଆମର ରୋହିଣୀ ମ୍ୟାମ୍ ଲାଗି ମୁଇଁ ଏତ୍କି ଦୂରକି ଗଲି ବୋଲିକରି।
ଓକେ।
କୀର୍ତ୍ତି ରଣା, ପିପଲଖୁଣ୍ଟା।
କେନ୍ତା ତମେ ଟେରାକୋଟା କର? ତୁମର ଭଉଣୀ ଜଣେ ଭିନ୍ନକ୍ଷମ, କେନ୍ତା କେନ୍ତା ସହାୟ ପାଇଛ, କାଣା କହିବ?
ମୁଇଁ ଆଗରୁ ଛୋଟ ବେଲୁ ଶିଖିଥିଲି ଆଜ୍ଞା। ବେଲେ ତାମାନେ ଭିନ୍ନକ୍ଷମ ହେଇକରି ବେଲେ ଆମେ ବେଲେ ପରିବାରଟେ ତାମାନେ ବହୁତ ଅଛୁଁ। ସେନୁ କେନ୍ତା ଉପାୟ କର୍ମା ବେଲୁ ଆଉ ଏଇଟା ରୋଜଗାର ପାତି ସମସ୍ତେ ଏଇଟା ମୋର୍ ଭଉଣୀ ବି ତାମାନେ ଶିଖିଲେ। ଆଉ ଧନ୍ଦା ପାଣି ଏନ୍ତା ଯେ ଆସିକିରି ଏନ୍ତା ନିଆ ନି କରୁଥିଲେ, ହେତେ ନି ଜହ ଚଲି, ହେତେ ଜହନି ଚଲୁଥାଇ। ବେଲେ ଇହାଚିନି ମିଶନ ଶକ୍ତି ଆଡ଼ୁ ଆମର ତାମାନେ ରୋଜଗାରଟା ବହୁତ ଚଲିଛେ ଆଜ୍ଞା, ଆଗକେ ବଢ଼ିଛେ। ଆଉ ଏଇ ଜିନିଷ୍ ପତ୍ର ବନାବାରଟା ମୋର୍ ବୁଆ ଅଜା ବି ଶିଖିଥିଲେ। ଇହାଦେ ବେଲେ ୟୁଟ୍ୟୁବରେ ଦେଖି ଦେଖି ବି ସବୁ ଜିନିଷ୍ ମାନେ ଶିଖୁଛୁ। ଆମର ମାନ, ଗଡ଼ୁ, ଜାଗର, ବୈଠା, ଏ ବୋତଲ, ଏ ମାଂସ ହାଣ୍ଡି, ଏ କୁଠୁଲ, କଢ଼େଇ, ତାବା, ବେଲେ ମଠିଆ, ବେଲେ ପୁତଲି ରୁଖା, ବେଲେ ମାଟିର ସାମାନ, ବିହା ସାମାନ, ଗାଲସେକା ଜାଗର, ବହୁତ ଅନେକ ଜିନିଷ ମାଟିର ସାମାନ ଯେତ୍କି ବନୁଛେ, ବେଲେ ଟେରାକୋଟାର ସାମାନ ସବୁ ତାମାନେ ମୁଇଁ ତାମାନେ ବନେଇ ପାରୁଛେ ଆଜ୍ଞା ୟୁଟ୍ୟୁବ୍ ଦେଖିକରି।
କାଣା ତିଆରି କରୁଛ?
ଆଉ ନରସିଂହନାଥଟା କହିଦିଅ।
ଆଉ ନରସିଂହନାଥ ମନ୍ଦିରକେ ଯେନ୍ଟା ଚୈତ ବୈଶାଖରେ ପଖାଲ ଭୋଗ ଲାଗୁଛେ, ସେଟା ମନ୍ଦିରକେ ମୁଇଁ ବେଲେ ଯୋଗଉଛେଁ ଆଜ୍ଞା, ବେଲେ କୁଣକା ମାନେ ଦଉଛେଁ।
ବହୁତ ପଇସା କମଉଛ?
ହଁ, ବେଲେ ସେଟା ମନ୍ଦିର ବାଲେ ବି 2 ଏକର ସମ୍ପତ୍ତି ମୋତେ ଦେଇଛନ୍, ମୁଇଁ ସେଥି ଚଲୁଛେଁ ଏଇ ମାଟିର ଜିନିଷ୍ ବନେଇକରି। ଆଉ ବେଲେ ମନ୍ଦିରକେ ମୁଇଁ ମାଟିର ସାମାନ ଯେତ୍କି ଲାଗୁଛେ, ବେଲେ
ଫ୍ରିରେ ସବୁ?
ଏଇ କୁଣକା, ମାଠିଆ, କଲସ ଯାହା ଦେଉଛନ୍ ସବୁ ଫ୍ରିରେ ତାମାନେ
ଯୋଉଛ?
ହଁ, ଦିଆ ହେଉଛି।
ଓକେ।
ସେବାନୀ ରଣା। ବେଲେ ଆମେ ପିପଲ ଖୁଟା, ଆମର ମିଠାପାଲି ହଉଛି ପଞ୍ଚାୟତ ଆଉ ପାଇକମାଲ ହଉଛି ଥାନା।
ତମର ନନ୍ଦ ଜଣେ ଭିନ୍ନକ୍ଷମ, କେନ୍ତା କରୁଥିଲ?
ଆମର ନନ୍ଦ ଜଣେ ଭିନ୍ନକ୍ଷମ ଯେ ସେମାନେ ବସିକରି ମାଟି ଜିନିଷ ଆମେ ସବୁ ବନାବୁନି କଲୁ ଆଉ ଉପରକେ ବଢ଼ି ଚାଲିଲୁ। କାମ କରି ମାଟି ଜିନିଷ ବନେଇକରି ସବୁ ଇ ପୁତଲି ରୁଖା।
କେନ୍ତା କରୁଥିଲ, ବିକ୍ରି ବାହିନୀ ହଉଥିବେ?
ଆଗ ବିକ୍ରି ଭାଙ୍ଗିରି ନି ହଉଥି, ଇହାଚିନି ରୋଡ଼ ରାସ୍ତା ଇହାଚିନି ମିଶନ ଶକ୍ତିର ରୋଡ଼ ରାସ୍ତା ହେଲା ଯେ ଆଉ ସେମାନେ ଟିକେ ଇହାଚିନି ସବୁକେ ନେଇ ଚାଲୁଛନ୍।
ମିଶନ ଶକ୍ତି।
ବରଗଡ଼, ସମ୍ବଲପୁରକେ ଆଉ ବରଗଡ଼ ଆଉ ଭୁବନେଶ୍ୱରକେ ସବୁଠାନକେ ଦୂରିଆ ଦୂରିଆ ବି ନଉଛନ୍ ଆଉ ଯାଉଛନ୍।
ଭଲ ଦୁଇ ପଇସା ଲାଭ ପାଉଛ?
ଆମେ ସେ ଜିନିଷ ମାଟିର୍ ସାମାନ କରି କରି ଆମେ ସବୁ ଜିନିଷ ଆମେ ଆଦି ସେଠି ଚଲୁଛୁଁ କାମ କମାନି ଥି।
ଓକେ।
ହଁ।
ମିଶନ ଶକ୍ତି ଦିବ୍ୟାଙ୍ଗ ଯୁବତୀଙ୍କୁ କରିଛି ସ୍ୱାବଲମ୍ବୀ। ହେଲେ ପାଇକମାଲରୁ ଅନ୍ୟତ୍ର ଯିବା ପାଇଁ ଭଲ ଓସାରିଆ ରାସ୍ତା ନଥିବାରୁ ମାଟି ତିଆରି ସାମଗ୍ରୀ ପାଇଁ କେମିତି ବଜାର ଓ ପ୍ରଦର୍ଶନୀ ମେଳାକୁ ଯାଇ ବିକ୍ରି କରିବେ, ତାକୁ ନେଇ ଚିନ୍ତାରେ ରହୁଥିଲେ ସତ୍ୟଭାମା ଓ ପରିବାର ଲୋକେ। ହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ସୋହେଲାରୁ ନୂଆପଡ଼ା ରାସ୍ତାକୁ ବିଜୁ ଏକ୍ସପ୍ରେସ୍ ରୋଡ ନିର୍ମାଣ କରିବା ପରେ ବଦଳି ଯାଇଛି ଗ୍ରାମାଞ୍ଚଳ ଲୋକଙ୍କର ଜୀବନ ଜୀବିକା। ବିଜୁ ପକ୍କା ସଡ଼କ ଫିଟାଇଛି ଅର୍ଥନୈତିକ ବିକାଶର ବାଟ। ଏବେ ସତ୍ୟଭାମା ନିଜ ଘର ସଂଲଗ୍ନରେ ଥିବା ବିଜୁ ପକ୍କା ସଡ଼କରେ ଆରାମରେ ଅନ୍ୟତ୍ର ଜିଲ୍ଲା ବଜାରକୁ ଯାଇ ଟେରାକୋଟା ସାମଗ୍ରୀ ବିକ୍ରି କରି ମାସକୁ 25ରୁ 30 ହଜାର ଟଙ୍କା ରୋଜଗାର କରୁଛନ୍ତି। ସତ୍ୟଭାମା ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାରର ଅନ୍ୟ 7 ଜଣ ସଦସ୍ୟଙ୍କୁ କରିଛନ୍ତି ରୋଜଗାରକ୍ଷମ। ସେପଟେ ସତ୍ୟଭାମା ନିଜେ ଭିନ୍ନକ୍ଷମ ହୋଇଥିଲେ ବି ସେ କେବେ ହାର ମାନିନାହାନ୍ତି। ଯୁବକ ଯୁବତୀଙ୍କ ପାଇଁ ସାରା ରାଜ୍ୟ ଓ ଦେଶ ପାଇଁ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ସତ୍ୟଭାମା। ଆଗକୁ ତାଙ୍କୁ ସମସ୍ତ ପ୍ରକାର ସହାୟତା, ତାଲିମ ଓ ବଜାର ବ୍ୟବସ୍ଥା କରାଯିବ ବୋଲି ବରଗଡ଼ ଡିପିଏମ୍ କହିଛନ୍ତି।
ସ୍ୱପ୍ନା ରଣା ଯିଏ ହେଉଛି ସତ୍ୟଭାମା ରଣା, ସେ ହେଉଛି ଯୁକ୍ତ 2 ପଢ଼ିଛି। ଯୁକ୍ତ 2 ପଢ଼ିକି ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ବିଭାଗରେ ଗୋଟେ ଗୋଷ୍ଠୀ ସହାୟିକା ଭାବରେ କାମ କରୁଛି ସେ।
ସେ ଭିନ୍ନକ୍ଷମ କି?
ହଁ, ସେ ଭିନ୍ନକ୍ଷମଟା। ଭିନ୍ନକ୍ଷମରେ ସେ ଗୋଟେ ଗୋଷ୍ଠୀ ସହାୟିକା ଭାବରେ ଆମର କାମ କରୁଛି ସେ ମିଶନ ଶକ୍ତି ବିଭାଗରେ। ବର୍ତ୍ତମାନ ସେ ନିଜେ ଟେରାକୋଟା କାମ କରି ଅନ୍ୟ 7 ଜଣଙ୍କୁ ମଧ୍ୟ କାମ ଶିଖାଉଛି ଏବଂ ବର୍ତ୍ତମାନ ତାର ମାସିକ ରୋଜଗାର ହେଉଛି 20,000 ଟଙ୍କା। ଆଉ ଯଦି ସିଜନ ମାନଙ୍କରେ ତାର ମାସିକ ରୋଜଗାର 40ରୁ 50 ହଜାର ଟଙ୍କା ମଧ୍ୟ ହେଇପାରୁଛି, ଯେଉଁଟାକି ବର୍ତ୍ତମାନ ତାର ବାର୍ଷିକ ଯଦି ଆୟ ଦେଖାଯାଉ, ତାର ଆଭରେଜରେ ବା ହାରାହାରି ତାର ବାର୍ଷିକ ଆୟ ପାଖାପାଖି 5ରୁ 6 ଲକ୍ଷ ପର୍ଯ୍ୟନ୍ତ ସେ ରୋଜଗାର କରିପାରୁଛି ଏବଂ ଅନ୍ୟମାନଙ୍କୁ ମଧ୍ୟ କାମରେ କାର୍ଯ୍ୟରେ ଲଗେଇ ସେ ଅନ୍ୟମାନଙ୍କୁ ମଧ୍ୟ ମାନେ ଗୋଟେ ରୋଜଗାରର ସୁଯୋଗ ଦେଇଛି। ନିଜେ ସ୍ୱାବଲମ୍ବୀ, ଯଦିଓ ସେ ଭିନ୍ନକ୍ଷମ, କିନ୍ତୁ ସେ କେବେ ହାର ମାନିନି। ଜୀବନରେ ସଂଘର୍ଷ କରିକି ଆଗକୁ ବଢ଼ିଛି ଏବଂ ଆହୁରି ମଧ୍ୟ ସେ ଆଗକୁ ବଢ଼ିବ। ଆମର ମଧ୍ୟ ଆମର ତା ସହିତ ଯାହା ଯେକୌଣସି ପ୍ରକାର ସହାୟତା ଦରକାର, ଆମେ ସେମାନଙ୍କୁ ତାଙ୍କୁ ଯୋଗାଇବୁ ଏବଂ ଯେ ପ୍ରକାର ତାଲିମ ଦରକାର, ସେ ଯାହା ତାଲିମ ନେବା ପାଇଁ ଚାହିଁବେ, ସେ ପ୍ରକାର ମଧ୍ୟ ସେ ତାଲିମ ନେବାରେ ଆମେ ସାହାଯ୍ୟ କରିବୁ ସେମାନଙ୍କୁ।
ତ ଓଡ଼ିଶା ମିଶନ ଶକ୍ତି ତାଙ୍କର ଜୀବନ ଜୀବିକା ବଦଳି ଦେଇଛି?
ହଁ, ନିଶ୍ଚିତ ଭାବରେ। ମିଶନ ଶକ୍ତି ବିଭାଗ ଆସିବା ପରେ ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ବିଭାଗ ଦ୍ୱାରା ସେ ତାଙ୍କର ଜୀବନ ମଧ୍ୟ ବଦଳାଇ ପାରିଛନ୍ତି। ସେ ମିଶନ ଶକ୍ତି ବିଭାଗ ଦ୍ୱାରା ହିଁ ବର୍ତ୍ତମାନ ନାରୀମାନଙ୍କର ଯେଉଁ ନାରୀମାନେ ଯେଉଁ ଉପରକୁ ଉଠୁଛନ୍ତି, ଏସ୍ଏଚ୍ଜିର ଏସ୍ଏମ୍ଇ ବର୍ତ୍ତମାନ ଯେଉଁ ପାଲଟି ଏସ୍ଏଚ୍ଜିର ଏସ୍ଏମ୍ଇ ହେବାକୁ ଯାଉଛି, ଏମାନେ ହେଉଛନ୍ତି ତାର ଗୋଟେ ଗୋଟେ ଜ୍ୱଳନ୍ତ ଉଦାହରଣ।
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।